ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ରେସିପି ନଡ଼ିଆରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ନଡ଼ିଆ ରେସିପି ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ଗୋଟେ ବଡ଼ ନଡ଼ିଆକୁ କୋରି ନେଇଯାଇଛି। ଏଠି ଗୁଡ଼ 200 ଗ୍ରାମ ନେଇଛି। ଆପଣ ଗୁଡ଼ ଜାଗାରେ ବି ଚିନି ନେଇପାରିବେ। ଏଠି ମରିଚ ଗୁଜୁରାତି ଛେଚିକି ରଖିଛି। ଏଠି ଗୁଆ ଘିଅ ହାଫ୍ ଚାମଚ, ବାଦାମକୁ କିଛି ମୁଁ ଗୁଣ୍ଡ କରି ଏଠି ରଖିଛି। ବର୍ତ୍ତମାନ ଗ୍ୟାସ୍ ଲଗେଇବା। କଡ଼େଇ ବସେଇବା। କଡ଼େଇ ତାତିଗଲାଣି। ଗୁଡ଼ ଟିକେ ପାଣି ଦେଇଦେଲି। ଗୁଡ଼କୁ ଶିରା ହେବା ପାଇଁ ଛାଡ଼ିଦେବା। ଗୋଟେ ପାତ୍ରରେ କିଛି ପାଣି ଆଣିବା, ଗୁଡ଼କୁ ଟିକେ ପକାଇଦେବା। ଦେଖନ୍ତୁ, ଏମିତି ଗୁଡ଼ଟା ଏମିତି ଏଇ ସାଇଜର ହେଇଗଲେ ଆପଣ କ'ଣ କରିବେ, ନଡ଼ିଆକୁ ତା ଦେହରେ ପକାଇବା। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ରେ ରଖିବା। ତାପରେ ବାଦାମକୁ ତା ଦେହରେ ଦେଇକି ଭାଜିବା। ଆପଣ ଚାହିଁଲେ ଏଠି ମିଠା କମ୍ ବେଶୀ କରିପାରିବେ। ଗୁଆ ଘିଅ ମୁଁ ଏଠି ହାଫ୍ ଚାମଚ ଦେଉଛି, କାରଣ ଗୁଆ ଘିଅଟା ଦେଲେ ନଡ଼ିଆ ନଡ଼ୁର ଟେଷ୍ଟଟା ବଢ଼ିଯାଏ। ତାପରେ ବାଦାମ କିଛି ଦେଇଛି, ସେ ବି ନଡ଼ିଆ ନଡ଼ୁର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ଆମର ନଡ଼ିଆ ନଡ଼ୁ ପାଇଁ ନଡ଼ିଆ ଗୁଡ଼ାକ ପାଗ ହେଇଗଲାଣି। ଆମେ ମରିଚ ଗୁଜୁରାତି ଯେଉଁ ଛେଚିକି ରଖିଥିଲୁ ଗୁଣ୍ଡ, ତା ଦେହରେ ଦେଇଦେବା। ଦେଇକି ତାକୁ ଆଉ ଥରେ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମରିଚ ଗୁଜୁରାତି ଗୁଣ୍ଡ ବର୍ତ୍ତମାନ ଆମେ ଦେଇଦେଇଛୁ। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। କାଢ଼ି କିଛି ସମୟ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ନଖ ଉଷୁମ ଥିବ ଆମେ ନଡ଼ିଆ ନଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏ ଥଣ୍ଡା ହେଇ ଆସିଲାଣି। ଆମେ ଆକୁ ଏବେ ନଡ଼ିଆ ନଡ଼ୁ ପ୍ରସ୍ତୁତ କରିବା। ଟିକେ ପାଣି ହାତ ମାରିଦେବେ, କାରଣ ଘିଅ ତ ମାରିଲେ ଏଇଟା ହାତରେ ଲାଗିଯିବ। ଯେହେତୁ ଉଷୁମ ଅଛି, ହାତ ଲାଗିଯିବ। ନଡ଼ିଆ ନଡ଼ୁ ଗୁଡ଼ା ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆକୁ ଖାଇବେ, କେମିତି ହେଲା ଲାଇକ୍ କରିବେ, ସେୟାର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଧନ୍ୟବାଦ।